ବାଳକୁମାରୀ ଆପଣ ଆସିବେ, ବହୁତ ସୁନ୍ଦର ଜାଗାଟେ। ମୋର ତ ସଜେଷ୍ଟ କରିବି କି ହଁ, ସମସ୍ତେ ଶୀତଦିନେ ପିକନିକ୍ କରିବାକୁ ଆସନ୍ତି, କିନ୍ତୁ ଆପଣ ଯଦି ବାଳକୁମାରୀ ଆସୁଛନ୍ତି, ଶୀତ ଦିନେ ଜମା ବି ଆସିବେନି, କାରଣ ଧୂଆଁ ଧୂଆଁ ସବୁଆଡ଼େ, ଆପଣ ସେ ଯେଉଁ ସୌନ୍ଦର୍ଯ୍ୟଟା ଏଠି ଦେଖିପାରିବେନି। ମଜା ଲାଗିବ, ଆପଣ ଆସିବେ, ଠିକ୍ ଲାଗିବ, କିନ୍ତୁ ଚାରିପାଖର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଏଠି ଶୀତ ଦିନେ ଆସିଲେ ଆପଣ ଜାଣିପାରିବେନି, କାରଣ ପୁରା କୁହୁଡ଼ି ଥିବ, ଧୂଆଁ ଧୂଆଁ ଥିବ, ଦୃଶ୍ୟ ଦେଖାଯିବନି। ଟିକେ ବର୍ଷା ଛାଡ଼ିଥିବ, ଆକାଶ କ୍ଲିନ୍ ଥିବ, ସେ ସମୟରେ ଆସିବେ, ପୁରା ବ୍ଲୁ ସ୍କାଏ ଥିବ ଏଇଠି, ସେତେବେଳେ ହେଉଛି ମଜା। ପ୍ରକୃତି ପ୍ରେମୀଙ୍କ ପାଇଁ ସେ ସମୟରେ ମଜା, ପୁରା ଫୁଲ୍ ଗ୍ରିନେରୀ ଥିବ ଚାରିପାଖ, ଏଠି ଆସିବ ଗୋଟେ ଅଲଗା ମଜା।
ଆଜି ଟିକେ ଅଲଗା ଆଡ଼େ ଯିବା। ଶକ୍ତିପୀଠ ମା ବାଳକୁମାରୀ। ଭୁବନେଶ୍ୱରରୁ ବ୍ରହ୍ମପୁର 175 କିଲୋମିଟର, ସେଠାରୁ ଦିଗପହଣ୍ଡି 35, ଆଉ ଦିଗପହଣ୍ଡିରୁ ବାଁ ପଟେ କିଛି ବାଟ ଯିବା ପରେ ଚିକିଟି ପଡ଼ିବ, ଆଉ ଚିକିଟି ପାଖରେ ମା ବାଳକୁମାରୀ। ପୂର୍ବଘାଟ କେରାଣ୍ଡିମାଳ ପାର୍ବତ୍ୟାଞ୍ଚଳରେ ଘଟକେଶ୍ୱର, ମା ମହୁରୀକାଳିଆ ଅଛନ୍ତି, ମା ନିଜ ବାଙ୍କେଶ୍ୱରୀ ଅଛନ୍ତି, ବାଳକୁମାରୀ ବି ଅଛନ୍ତି। କହନ୍ତି ଏ ଦେବୀ 881 ସାଲରୁ, 881 ଖ୍ରୀଷ୍ଟାବ୍ଦରୁ, ରାଜା କେଶବ ରାଉତରାୟଙ୍କ ସମୟରୁ ଏ ଦେବୀ ହେଉଛନ୍ତି ଚିକିଟି ରାଜାଙ୍କ ଆରାଧ୍ୟ। ଆଉ ଦେବୀଙ୍କ ବିଷୟରେ ଆପଣ ହୁଏତ ଜାଣିଥିବେ, ମୁଁ ବେଶୀ କିଛି କହିବିନି। ତେଣୁ କେବଳ ଦେବୀଙ୍କୁ ଦେଖିବା ଆଉ ଏଇ କେରାଣ୍ଡିମାଳ ପାହାଡ଼ର ପାର୍ବତୀୟ ସୌନ୍ଦର୍ଯ୍ୟ ଦେଖିବା, ସେଲ୍ଫି ନେବା, ତାପରେ ଘରକୁ ଫେରିବା। ନମସ୍କାର। ବାଳକୁମାରୀ ଯିବାକୁ ହେଲେ ଆପଣଙ୍କୁ 228 ପାହାଚ ଚଢ଼ିକି ଯିବାକୁ ପଡ଼ିବ। ଏମିତି ଯେଉଁ ଲମ୍ବାଟା ଦେଖୁଛନ୍ତି, ଏମିତି ତିନିଟା ଅଛି। ତିନିଟା ପାହାଚ ଆପଣ ଚଢ଼ିକି ଗଲେ ପହଞ୍ଚି ପାରିବେ ମାଆଙ୍କ ପୀଠରେ। ଏହା ହେଉଛି ଦ୍ୱିତୀୟ ମୋଡ଼।